This video is powered by Prince Hotel and Restaurant.
ଆଜି ହେଉଛି ବିଶ୍ଵ ହୃଦୟ ଦିବସ। ସାରା ଦେଶରେ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରାଯାଉଛି ଏହି ବିଶ୍ଵ ହୃଦୟ ଦିବସଟିକୁ। ସରକାରୀ, ବେସରକାରୀ ଅନୁଷ୍ଠାନ ସମସ୍ତେ ସାମିଲ ରହିଛନ୍ତି ଏହି କାର୍ଯ୍ୟକ୍ରମରେ। ଆଜି ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ପାଳିତ ହୋଇଯାଇଛି ବିଶ୍ଵ ହୃଦୟ ଦିବସ। ସୁସ୍ଥ ଶରୀର ସୁସ୍ଥ ହୃଦୟ ସକାଶେ ଆଜି ଏହି ବିଶ୍ଵ ହୃଦୟ ଦିବସଟିକୁ ପାଳନ କରାଯାଇଛି। ଏହି ଅବସରରେ ଝାରସୁଗୁଡ଼ା ସହରରେ ଏକ ୱାକାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପତାକା ଦେଖାଇ ୱାକାଥନର ଶୁଭାରମ୍ଭ କରିଥିଲେ। ଏହି ୱାକାଥନ କାର୍ଯ୍ୟକ୍ରମଟି ବିକାଶ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଏବଂ ଝାରସୁଗୁଡ଼ା ବ୍ରାହ୍ମଣ ସମାଜର ମିଳିତ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ୱାକାଥନ ଝାରସୁଗୁଡ଼ା ବସଷ୍ଟାଣ୍ଡରୁ ଆରମ୍ଭ ହୋଇ ମଙ୍ଗଳବଜାର ଅଡିଟୋରିୟମ ପର୍ଯ୍ୟନ୍ତ ଯାଇଥିଲା। କାର୍ଯ୍ୟକ୍ରମରେ ହୃଦଘାତ ଜନିତ ରୋଗ ବିଷୟରେ ସଚେତନ କରାଯାଇଥିଲା। ପରିବର୍ତ୍ତନଶୀଳ ଏହି ପରିବେଶ, ଖାଦ୍ୟପେୟ, ରହଣି ଲୋକମାନଙ୍କର ସ୍ୱାସ୍ଥ୍ୟରେ ବେଶ୍ ପ୍ରଭାବ ପକାଉଛି, ଯାହାଫଳରେ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହାର ନିୟନ୍ତ୍ରଣ ପାଇଁ ଝାରସୁଗୁଡ଼ାର ସଚେତନ ନାଗରିକମାନେ ଆଗକୁ ଆସି ୱାକାଥନ କାର୍ଯ୍ୟକ୍ରମ କରିବା ସ୍ୱାଗତ ଯୋଗ୍ୟ ଓ ସମସ୍ତେ ଏଥିରେ ଭାଗ ନେଇ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଆବଶ୍ୟକ ବୋଲି ଜିଲ୍ଲାପାଳ ସରୋଜ କୁମାର ସାମଲ ନିଜର ପ୍ରତିକ୍ରିୟା ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବ୍ରାହ୍ମଣ ସମାଜର ସଦସ୍ୟ, ବିକାଶ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲର କର୍ମଚାରୀ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ସାମିଲ ରହିଥିଲେ।
ଆପଣମାନେ ଜାଣିଛନ୍ତି, ଆମର ଯେଉଁ ଲାଇଫ୍ ଷ୍ଟାଇଲ୍ ବଦଳୁଛି ଏବଂ ଆମେ ଅଧିକରୁ ଅଧିକ କର୍ମତତ୍ପର ହେଉଛେ, ପରିବେଶ ମଧ୍ୟ ବଦଳୁଛି, ସେଥିପାଇଁ ଏବଂ ରୋଗର ସଂକ୍ରମଣ ବା ତାର ମାତ୍ରା ମଧ୍ୟ ବଢ଼ୁଛି ଏବଂ ବହୁ ଲୋକ ମଧ୍ୟ ସେଥିର ଶିକାର ହେଉଛନ୍ତି। ସେଥିପାଇଁ ଆଜି ଝାରସୁଗୁଡ଼ା ଟାଉନରେ, ଝାରସୁଗୁଡ଼ା ସହରରେ ଏଇ ଯେଉଁ ପ୍ରାତଃ ଆପଣଙ୍କର ଯେଉଁ ଅଭିଯାତ୍ରା ବା ୱାକାଥନ ର ବ୍ୟବସ୍ଥା କରାଯାଇଛି, ସଚେତନ ନାଗରିକମାନେ ଚାଲୁଛନ୍ତି, ଏହା ଅତ୍ୟନ୍ତ ଖୁସିର କଥା। ମୁଁ ସେଥିପାଇଁ ବିକାଶ ହସ୍ପିଟାଲ କର୍ତ୍ତୃପକ୍ଷ ଏଇ ଯେଉଁ ମହତ୍ ଉଦ୍ୟମ ଆରମ୍ଭ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୁଁ ଭାବୁଛି ସଚେତନତା ଆହୁରି ଆଗକୁ ଯିବ ଏବଂ ସରକାର ମଧ୍ୟ ଚାହୁଁଛନ୍ତି ଯେ ଯେଉଁ ନନ୍ କମ୍ୟୁନିକେବଲ୍ ଡିଜିଜେସ୍ ଏ ଯେଉଁ ସବୁ ଅଛି, ରିଲେଟେଡ୍ ଲାଇଫ୍ ଷ୍ଟାଇଲ୍ ରିଲେଟେଡ୍, ଆପଣ ହାଇପର ଟେନସନ୍ ହେଉ, ବ୍ଲଡ଼ ପ୍ରେସର ହେଉ, କ୍ୟାନ୍ସର ହେଉ ଏବଂ ହାର୍ଟ ଡିଜିଜେସ୍ ହେଉ, ଏ ସଂକ୍ରାନ୍ତରେ ଜନସଚେତନତା ବଢ଼ୁ। ଆମେ ନିଜର ଲାଇଫ୍ ଷ୍ଟାଇଲ୍ ବଦଳାଇବା, ଦୀର୍ଘଜୀବୀ ହେବା ଏବଂ ସୁସ୍ଥ ଜୀବନଯାପନ କରିବା।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.